Culture କଥା କହିବୁ।
ଏ ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, Calcutta ସହରକୁ କାମ କରିବାକୁ ଯାଇଥିଲି, ସେଟା ଗୋଟେ ବଡ଼ ଚାକିରି ମିଳିଲା।
କୋଉ ଚାକିରି?
ସାନ୍ତେ, ଏଇ ଯୋଉ table ଧରିକି ମରଉଛନ୍ତି, ଏଇ ଚାକିରି।
ଆରେ ଏଟା iron ହେଇଥିବ ରେ।
ହଁ ସାନ୍ତେ, ସେଇଟା iron.
ଆଚ୍ଛା, ତୁ ତ ସେବା ଚାକିରି ଚଳିବ, ଆଉ ସେଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ଆଜ୍ଞା। ଏଇ ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ସାନ୍ତେ, ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ commissioner ରୋଗ ହେଲା।
ମାନେ? ଆରେ ମୂର୍ଖ, ତ cancer ହେଇଥିବ ରେ।
ହଁ ସାନ୍ତେ, ସେଇଟା cancer ରୋଗ, ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା, ତା ପଛରେ ଗଲି ଛାଡ଼ି ରହିଥାନ୍ତା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଚୋର ଭଜା କରିବନି। ସେ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇଛି ତ ଯାଇଛି।
କୁଆଡ଼େ ଯାଉଛି ତାହେଲେ ତୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଉଛି।
ନାଇଁ ସାନ୍ତେ, ଆପଣ ଜାଣିଛନ୍ତି? ସାନ୍ତେ ଟିକେ କହିଲେ।
କହିବୁ କାହିଁ? ତୁ ତ ଘର
ଏ ନାଇଁ ସାନ୍ତେ, ଟିକେ କୁହନ୍ତୁ।
ଶୁଣିବୁ ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ, ଏ ରହିଯାଆନ୍ତୁ।
ହଁ,
ହଁ ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି, ଏ ଆଉ କାହାକୁ ଡାକିଦେବେ?
ଆଉ କଣ କ୍ଷତ୍ରିୟ ବର ଗାଁରେ ବୁଲୁଛି? ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି, ଆରେ କରୁଛି ଯେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି କେତେ ଟୋକା। ଆରେ ନୀତି ସେ ତ cinema ଯାଉଛି।
ଏ ରହିଯାଆନ୍ତୁ ସାନ୍ତେ, ଟିକେ ରହିଯାଆନ୍ତୁ। ହଁ ଏ ସାନ୍ତେ, ଏ cinema କହୁଥାଇ, ଏ ମୋ ସ୍ତ୍ରୀ ଆସି କହୁଥାଇ।
ହଁ, ଏ ବାପା, Tata ନଗର bullet ଗାଡ଼ି।
ଏ ବାପା।
ଆରେ ନୀତି ସେ ତ cinema ଯାଉଛି, ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା। କନା, ତୁ ତ ସିଆଡ଼େ କଲିକତା ଗଲୁ, ତୋ ସ୍ତ୍ରୀ ଆଡ଼େ Tata ନଗର ହେଲେ କ୍ଷତ୍ରିୟ ଗାଁ ଭାଇମାନଙ୍କର ସେବା ହେଲାନି, ସେମାନେ meeting କରୁଛନ୍ତି ତୋତେ ଗାଁରୁ ବାହାର କରିବେ।
ଆଜ୍ଞା। ହଁ। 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 ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି।
ମାନେ?
ଏ ଗାଁ ଭାଇମାନେ, ଆଜ୍ଞା, area ଆଖପାଖ ଭାଇମାନେ, ଏ area ହଉଛି ଭଦ୍ରଲୋକ area.
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ଘରକୁ ପଳେଇବି।
ଯେତେ ସେବା ତୁ ଘରକୁ ଯା।
ହଁ।
ସେଟା କଣ ଅଛି ଟିକେ ଦେଖୁଛି।
ଦେଖ ଦେଖ ଦେଖ, ନାକ କୁଣ୍ଡେଇ ହଉଛି।
ସାନ୍ତେ, ମତେ ଲାଜ ମାଇଲାଇ
ହଁ, ଲାଜ ପୁଣି ତୁ ମରେ ଶଳା, ତୁ ବସରେ ଦୌଡ଼ି ଦେଇକି ମରୁନୁ।
ସାନ୍ତେ, ଆଉ କିଛି ପହଞ୍ଚୁନି, ତାକୁ ଟିକେ ବଞ୍ଚିଲା ଭିତରେ ମୁଁ ପୁରେଇ ଦଉଛି।
ହଁ ହଁ, ଯା ପୁରେଇ ଦେ ଯା।
ଓହୋ ସାନ୍ତେ, ଜବରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ rest ନେଇଯିବି।
ହଁ ହଁ ହଁ, ଯା ଯା, rest ନେ ଯା।
ଏଇଠି ସାନ୍ତେ ସାନ୍ତେ ମ, ଏଇଠି ମୁଁ ହେଲି
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତରେ ରଖି କଣ ହବ ମା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେ?
ହଁ, ନାଇଁ କାଇଁ ଦି ଓଳି ହେଲୁଣି?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି। ଦିଅଟିଆ ମତେ ଆସିନି।
କାଇଁ ତୋ ବୋପା ମା କଣ ଶିଖେଇଛନ୍ତି?
ସେମାନେ ପରା ଟିପ ବାଲା
ଖାନଦାନ ଟିବ।
ଆଉ ନା, ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଲେ head ପଡ଼ିଦ।
ହଁ, ସନ୍ତୋଷ Nayak ଏଇ ଧୁଆଧୁଆର 11 ଗୋଟି ଭାରତୀୟ ପ୍ରଦାନ ସମୟ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ Shriram. ତୁ କିଏ କହ?
ଦେଖ ମ, ସାନ୍ଦ ଜଣେ ଲମ୍ବ ଜଣେ ଦଣ୍ଡବତ କିଣି ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ତୋ style ପୁରା change. ସକାଳେ ଚିରା ଲଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଛିଟିଆ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ vanity, ମୁଣ୍ଡରେ ଅଧେ ସିନ୍ଦୁର, ତୋ ରଙ୍ଗର ପୁରା change, ଆଉ ଚିହ୍ନି ହଉନି।
ଏଇଠି ନାଇଁ ନାଇଁ, ରହିଗଲା ତ ଘରକୁ ଯୋଗ ନେଇଖିଆ ସାଧାରଣ କମ ଜଣା ନାହିଁ।
ତୁ ଚିହ୍ନା ଦେ, ତୋର ବହୁତ କମ ଚିହ୍ନା ଦେ।
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ,
ମୁଁ ପୁରା ସେ ସେଠିକାର ବୋଉ ଭଲ
ଆଉ ହଲ୍ ତ ଦେଖିଲିନି ତୁ ଆଇଛୁ।
ମୁଁ ବି ଖଣ୍ଡିବାକୁ ଆସିଲି। ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋ ସେ ଘରେ ନଥିଲେ।
ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ଭାଇମାନଙ୍କ ସାଙ୍ଗରେ film ଦେଖି ପଳେଇଥିଲି।
ହଁ,
ମୁଁ କଣ ଶୁଣିଲି ମୋର ସେ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ, ଆଇଲା ବେଳେ ବରଗଛ ଦେଖିଲୁ, ଆଖିରେ ପୋଖରୀ ଦେଖିଲୁ।
ଏଇଠି ସାନ୍ତେ, ସେଇଆ ନୁହଁ ମ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ହରିକି ପଚାର, ତାଙ୍କ ଟିକେ ଦି ଦିଟା ଶୁଣ।
ଆଜ୍ଞା, Harihar ଡିଗିରେ ନାହିଁ, ଛୋଟିକି Shrimati ବାଲି ସବୁବେଳେ ବୁଲେଇ ବୁଲେଇ ପକେଇବ।
କାହିଁକି?
Hari କଥା କହିଲା ବେଳକୁ ପଡୁଛନ୍ତି।
ହଁ ହଁ
ଏଇଠି ସାନ୍ତେ, ସେଇଆ ନା ଆପଣ ଜାଣିପାରୁନାହାନ୍ତି।
ହଁ ହଁ, ଖାଣ୍ଟି ଓଡ଼ିଆରେ ସମସ୍ତେ କହ।
ଓଡ଼ିଆରେ କହିବି, କହିବି ତ ମୋ ଖଇ ତା ଖଇ ତା ଖଇ।
ଭାଡ଼ିଆକୁ ଗୋଇଠା ମାରି ଭାଡ଼ିଆ ଭାଇ ମାଇକି ବାଲା ପଇସା ମାଗି।
କାହିଁକି ପଇସା ମାଗିବେ?
ଆଉ
ପଇସା ନଉଛନ୍ତି ହାଡ଼େ ହାଡ଼େ decoration ଇଆଡ଼େ ଆଡ଼େ, ସେ ପୁଣି ମତେ ପଇସା ମାଗିବେ।
ମାଗିବି ନା ତା ଗାଁକୁ ଛାଡ଼ିକି ତା ଗାଁ ସାଙ୍ଗ ଝିଅ।
ଏଇଠି ସାନ୍ତେ, ମୁଁ ଜାଣିଛି ଯେ ମୁଁ ପୁରା ଆଇଲା ବେଳକୁ ତାକୁ ଧରମ ଭାଇ କରିଦେଇଛି।
ହଁ ହଁ, କଳା ମାନିବାକୁ ପଡ଼ିବ।
ପଚାରୁ ତାକୁ ପେଣ୍ଟିରେ ମୁଁ direct rakhi ବାନ୍ଧି ଦେଇଛି। ଆଉ ପଇସା ପତ୍ର ମାଗିବେ?
ଆଉ ତାହେଲେ
ମୁଁ କହିଲି ଭଉଣୀ ପଇସା ମାଗନ୍ତି?
ନାଇଁ ନାଇଁ, ମାଗିବି।
ଆଉ
ଦେଖ,
ଆଜ୍ଞା,